ଆବେ ଅନେଇଛ କଣ? ଆଙ୍କ ବେକରେ ଗଳେଇ ଦିଅ ଫାଶ ଦଉଡ଼ି, ଆଉ ଟଙ୍ଗେଇ ଦିଅ ଗଛରେ, ଆଉ ତଳେ ଜାଳି ଦିଅ ନିଆଁ। ଚାମୁଣ୍ଡା।
ବିକ୍ରାନ୍ତ, ବିକ୍ରାନ୍ତ, ଏଇଟା ତ ଗୋଟେ ବହୁତ ବଡ଼ କଥା।
ହଁ ଆଈ, ମୁଁ ବି କେବେ ଭାବିନଥିଲି। ଆଚ୍ଛା, ତାହେଲେ ସେ ସ୍ତ୍ରୀ ଲୋକଟା ହେଉଛି ବ୍ଲାକ୍ ମ୍ୟାଜିକ୍ ବାଲି। ହେଲେ ସେ ଏସବୁ କାମ କରୁଥିଲା କାହା ପାଇଁ?
ମୁଁ ଏବେ ଧୀରେ ଧୀରେ ସବୁ କଥା ବୁଝିପାରୁଛି।
କ'ଣ ତୁ କ'ଣଟା ବୁଝିପାରୁଛୁ ଭାଇ?
ବିକ୍ରାନ୍ତ, ଏସବୁ ହେଉଛି ସେଇ ଅଘୋରୀ ବାବାଙ୍କ କାମ। କାହିଁକିନା ଏମିତିକା ପ୍ଲାନ୍ କେବଳ ସେ ହିଁ କରନ୍ତି, ଆଉ କେହି କରିପାରନ୍ତିନି।
ହେଲେ ଜୀବିତ କେମିତି ହେଇପାରିବେ? ମରିଯାଇଛନ୍ତି ନା, ବଞ୍ଚିବେ ପୁଣି କେମିତି?
ବିକ୍ରାନ୍ତ, ଅଘୋରୀ ବାବା ବଞ୍ଚିଛନ୍ତି, କାହିଁକିନା ସେ ବାକ୍ସରେ ଯେଉଁ ସବୁ ଜିନିଷ ଦେଖିଲେ ସେସବୁ ହେଉଛି ଅଘୋରୀ ବାବାଙ୍କର। ଆଉ ସେ ଜିନିଷକୁ ମୁଁ ବହୁତ ଭଲ ଭାବେ ଜାଣିଛି ଆଉ ଚିହ୍ନିଛି। ତେଣୁ ମୁଁ 100% ଜୋର ଦେଇ କହିପାରିବି ଅଘୋରୀ ବାବା ବଞ୍ଚିଛନ୍ତି। ହଁ ବିକ୍ରାନ୍ତ, ଅଘୋରୀ ବାବା ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି। ହଁ,
କିଏ ବଞ୍ଚିଛନ୍ତି ଧରା?
ଇଏ ଆଉ ଆମର ସବୁ କଥା ଶୁଣି ନାହାନ୍ତି ତ? ନାଇଁ ନାଇଁ ଅପା, ଆକ୍ଚୁଆଲି କଥା କ'ଣ କି, ମୋର ନା ଆଜି ମୋ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ଯଦି ବାପା ସିନା ଏ ଦୁନିଆରେ ନାହାନ୍ତି, ହେଲେ ସେ ନା ମୋ ଭିତରେ ବଞ୍ଚିକି ଅଛନ୍ତି।
ହଁ, ଆକ୍ଚୁଆଲି ମୋର ଆଜି ଅଜାଙ୍କ କଥା ବହୁତ ମନେ ପଡ଼ିଲା ତ, ସେଇ ବିଷୟରେ ମୁଁ ଆଈଙ୍କୁ ପଚାରୁଥିଲି। ହଁ ନା ଆଈ?
ହଁ,
ନାଇଁ, କଥା ତ କିଛି ଗୋଟେ ଅଛି ଯୋଉଟାକି ତମେ ଦି ଜଣ ମୋ ଆଗରେ ଲୁଚଉଛ। କୁହ, କଥାଟା କ'ଣ? କୋଉ ବିଷୟରେ କଥା ହଉଥିଲ ତମେ ମାନେ ଜାଣିଛ? ସତରେ କୁହ, ଏ ବ୍ଲାକ୍ ମ୍ୟାଜିକ୍ ବିଷୟରେ ତମେ ମାନେ କିଛି ଜାଣିଛ କି? ହଁ ହଁ ହଁ, ଧରା, ତତେ ତ ଏ ବିଷୟରେ ସବୁ କଥା ଜଣାଅଛି, ଆଉ ତୁ ସେ କଥା ଆମ ସମସ୍ତଙ୍କ ଆଗରେ ମାନିଥିଲୁ।
ମୁଁ ମାନିଥିଲି ଯେ, ହେଲେ ମୋତେ ଯେତିକି ଜଣାଥିଲା ମୁଁ ସେତିକି ମାନିଥିଲି। ହେଲେ ଅପା, ମୋର ଏ ବିଷୟରେ ଟିକେ ବି ଧାରଣା ନାହିଁ କି ମୋତେ ଜଣା ନାହିଁ ତମେ ଯେମିତି ଭାବୁଛ। ଅପା, ମୋତେ ବି ସବୁ କଥା ଠିକ୍ ତମ ଭଳି ଏବେ ହିଁ ଜଣାପଡ଼ିଲା।
ହେଲେ ତମ ଦି ଜଣଙ୍କ ତ ଆମଠୁ ବେଶୀ ଜଣାଥିବ ନା? ପ୍ଲିଜ ଧରା, ତୁ କହ, ଏସବୁ କାହିଁକି ହଉଛି, କ'ଣ ପାଇଁ ହଉଛି? ପ୍ଲିଜ ପ୍ଲିଜ ଧରା, ଏସବୁରୁ ଆମେ କେମିତି ମୁକୁଳିବୁ ତୁ ଆମକୁ କହ, ପ୍ଲିଜ କହ। ଦେଖ ଧରା, ଏବେ ଆମ ପରିବାର ବହୁତ ବଡ଼ ଗୋଟେ ସଙ୍କଟ ଅବସ୍ଥାରେ ଅଛି, ଆଉ ଏଇଟା ହିଁ ହେଉଛି ତୋ ପାଇଁ ପରଫେକ୍ଟ ମୌକା କିଛି ଗୋଟେ ଭଲ କାମ କରିକିରି ଦେଖେଇବା ପାଇଁ।
ତମେ ଦି ଜଣ ଯାକ ଏ ଫ୍ୟାମିଲି ପାଇଁ ଯାହା ସବୁ ଭୁଲ କାମ କରିଛ, ଏଇଟା ହିଁ ହେଉଛି ସୁଧାରିବା ପାଇଁ ଠିକ ସମୟ। ପ୍ଲିଜ ତେଣୁ ଆମକୁ କହ, ତୁ ଏ ସଙ୍କଟରୁ ମୁକ୍ତି ପାଇବା ପାଇଁ କିଛି ଗୋଟେ ବାଟ ତୁ ଆମକୁ ବତା ପ୍ଲିଜ। ଧରା, ମୁଁ ତତେ ହାତ ଯୋଡୁଛି, ତୁ କିଛି ଗୋଟେ ବାଟ ଦେଖା, ପ୍ଲିଜ ପ୍ଲିଜ ବାଟ ଦେଖା। ଚନ୍ଦନ, ହେ ଚନ୍ଦନ, ଏମାନଙ୍କୁ ବ୍ଲାକ୍ ମ୍ୟାଜିକ୍ ବିଷୟରେ କିଛି କଥା ଜଣାଅଛି, ହେଲେ ଏମାନେ ମତେ କିଛି ବି କହୁନାହାନ୍ତି। ତୁ ପଚାର ଚନ୍ଦନ, ତୁ ପଚାରିଲେ ଏମାନେ ସବୁ କଥା କହିବେ ତତେ, ଏମାନେ ଫାଙ୍କି ପାରିବେନି। ପ୍ଲିଜ ଚନ୍ଦନ, ତୁ ପଚାର, ପଚାର ତୁ।
ଜେଜେମା ଯାହା ସବୁ କହୁଛନ୍ତି ସେସବୁ କ'ଣ ସତ?
ଓହୋ ଆୟୁଷ, ଏତେ କଥା ନାହିଁ। ମୁଁ କେବଳ ସିଧା ସିଧା ଗୋଟିଏ କଥା ପଚାରୁଛି, ଯାହା ଜାଣିଛନ୍ତି ଆପଣ ମୋତେ ସଫା ସଫା କହିଦିଅନ୍ତୁ, ନହେଲେ ମୁଁ କ'ଣ କ'ଣ ପଦକ୍ଷେପ ନେଇପାରେ ସେଇଟା ବି ବେଶ ଭଲ ଭାବରେ ଜାଣିଛନ୍ତି।
ଚନ୍ଦନ, ଆମକୁ ଜଣା ନାହିଁ ଯେ ସେ ସ୍ତ୍ରୀ ଲୋକ କିଏ, କୋଉଠୁ ଆସିଛି ଆଉ ତା ପରିଚୟ କ'ଣ। ହେଲେ ସେ କାହା ପାଇଁ କାମ କରୁଥିଲା ସେ ବିଷୟରେ ମୋର ଟିକେ ଆଇଡ଼ିଆ ହେଇଯାଇଛି। ସେ ଅଘୋରୀ ବାବାଙ୍କ ପାଇଁ କାମ କରୁଥିଲା। ଆଉ ଅଘୋରୀ ବାବା ଏବେ ବି ବଞ୍ଚିଛନ୍ତି। ହଁ ଚନ୍ଦନ, ଅଘୋରୀ ବାବା ଏବେ ବି ବଞ୍ଚିଛନ୍ତି।
ହ୍ୱାଟ୍? ତାହେଲେ ସେ ଏବେ କୋଉଠି ଅଛନ୍ତି?
ନିଜ ଜାଗାରେ, ମାନେ ଗୁମ୍ଫାରେ।
ଚାଲ, ଆମେ ସମସ୍ତେ ମିଶି ଗୁମ୍ଫାକୁ ଯିବା, ଚାଲ।
ହଁ, ତମେ ଠିକ କହିଛ ଆୟୁଷ, ଚାଲ ଆମେ ସମସ୍ତେ ବାହାରି ଯିବା।
ଆରେ ନା, ଆଜି ଯିବାଟା ଠିକ୍ ହବନି, କାହିଁକିନା ଆଜି ହେଉଛି ଅମାବାସ୍ୟା ରାତି, ଆଉ ଅମାବାସ୍ୟା ରାତିରେ ସେ ଗୁମ୍ଫାକୁ ଯିବାଟା ବହୁତ ଡେଞ୍ଜରିୟସ୍। ହଁ।
ମୋ ଝିଅ, ମୋ ସ୍ତ୍ରୀ, ତାଙ୍କ ଜୀବନ ବିପଦରେ ପଡ଼ିଛି, ଆଉ ଆପଣ ମୋତେ ଅମାବାସ୍ୟାର ରାତି କଥା ବୁଝାଉଛନ୍ତି। ମୁଁ କିଛି ଶୁଣିବିନି, କିଛି ବୁଝିବିନି। ମୁଁ ମୋତେ ଏବେ ସେଠିକି ଯିବାକୁ ପଡ଼ିବ।
ପ୍ଲିଜ୍, ମୁଁ ଆପଣଙ୍କର ହାତ ଛାଡ଼ୁଛି, କାଇଣ୍ଡଲି ଆମକୁ ସେଠିକି ନେଇଯାଆନ୍ତୁ ପ୍ଲିଜ୍, ଆମକୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ଲିଜ ଧରା, ପରିବାରକୁ ସାହାଯ୍ୟ କରିବା ପାଇଁ ଏଇଟା ହିଁ ହେଉଛି ତୋ ପାଇଁ ଠିକ ମୌକା। ପ୍ଲିଜ ପ୍ଲିଜ, ତୁ ମନା କରନା, ରାଜି ହେଇଯା ପ୍ଲିଜ ଧରା, ତୁ ରାଜି ହେଇଯା।
ଠିକ ଅଛି, ଚାଲ।
ହେଲେ ଆମେ ସମସ୍ତେ ସେଠିକି ସାଙ୍ଗ ହେଇକି ଯିବା, କାହିଁକି ନା ଆଜି ହେଉଛି ଅମାବାସ୍ୟା ରାତି, ଆଉ ଆଜି ଭଳି ଅମାବାସ୍ୟା ରାତିରେ ଏକା ଯିବାଟା ଠିକ୍ ହେବନି।
ଠିକ୍ ଅଛି, ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଓକେ ବୋଉ, ତୁ ଟିକେ ଆଶା ପାଖରେ ଥା। ଡକ୍ଟର କହିଛନ୍ତି ତା ହାର୍ଟବିଟ୍ ଆସ୍ତେ ଆସ୍ତେ ଡେଭଲପ୍ ହେବାକୁ ଲାଗିଲାଣି। I Hope ଆଶା ଶୀଘ୍ର ଭଲ ହେଇଯାଉ। ଆଉ ହଁ, ସତ୍ୟ ବାପା ଆଉ ମାମୁଁ ତୋ ପାଖରେ ରହିବେ, ତୁ ଜମାରୁ ସେ ବେଶୀ ଚିନ୍ତା କରିବୁନି। ଓକେ, ଆମେ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ।
ମୋ ପାଇଁ ଜମା ଚିନ୍ତା କରନା, ମୁଁ ଏକଦମ ଠିକ ଅଛି। ଏସବୁ ହେଉଛି ସେ ଯାଦୁର ପ୍ରଭାବ। ଶୁଣ, ତମେମାନେ ଆଉ ବେଶୀ ଡେରି କରନି, ଯାଅ ଜଲ୍ଦି ବାହାରି ଯାଅ, ଜଲ୍ଦି ବାହାରି ଯାଅ।
ଆସ।
ଓହ୍ଲେଇ ଦିଅ। ଚାମୁଣ୍ଡା।
ହେ ମା କାଳୀ, ଆମକୁ ଏ ବିପଦରୁ ଉଦ୍ଧାର କର ମା, ଆମକୁ ଏ ମହାସଙ୍କଟରୁ ମୁକ୍ତ କରିଦିଅ, ମୁକ୍ତ କରିଦିଅ ମା, ମୁକ୍ତ କରିଦିଅ।
ହେ ମା ବୃନ୍ଦାବତୀ, ମା, ଆମକୁ ସାହା ହୁଅ ମା। ଏ ଅନ୍ୟାୟ ଅଧର୍ମର ବିନାଶ କର, ଆମକୁ ବଞ୍ଚେଇ ଦିଅ ମା, ଆମକୁ ସାହା ହୁଅ ମା, ଉଦ୍ଧାର କର ଆମକୁ, ଉଦ୍ଧାର କର।
ଚିନ୍ତା କରନି, ତମର ସମୟ ଆସିଗଲା। କାଲି ସୂର୍ଯ୍ୟ ଦର୍ଶନ ପୂର୍ବରୁ ତମେ ଦିଟା ହିଁ ଆଜି ମରଣ ଦର୍ଶନ କରିଥିବ, ମରଣ। ଚାମୁଣ୍ଡା,
ହେଲେ ମଣିଷ ହେଇ ନୁହଁ, ପାଉଁଶ ହେଇ, ପାଉଁଶ। ଚାମୁଣ୍ଡା।
ଚାମୁଣ୍ଡା, ଭସ୍ମ ପକାଅ।
ଚାମୁଣ୍ଡା, ଚାମୁଣ୍ଡା, ପ୍ରଥମେ କେଟିର ଆତ୍ମାକୁ ମୁଁ ବନ୍ଦୀ କରିବି, ନିଜର ଅକ୍ତିଆର ଭିତରକୁ ନେଇ ଆସିବି, ଆଉ ତାପରେ ତାର ରକ୍ତ ପିଇ ତା ଭିତରେ ଥିବା ସେଇ ଅନ୍ତର୍ନିହିତ ଶକ୍ତିକୁ ମୁଁ ହାସଲ କରିବି, ଆଉ ତାପରେ ମୁଁ ହେଇଯିବି ଦିଗ୍ବିଜୟୀ, ସର୍ବଶକ୍ତିମାନ।
ଆରେ, ଆଉ କେତେ ବାଟ?
ବାସ୍, ଆଉ ଅଳ୍ପ ବାଟ, ଆମେ ପାଖେଇ ଆସିଲୁଣି।
ଆୟୁଷ, ଆମେ ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା।
ମନା କରିଥିଲି ନା, ଆଜି ଭଳି ଦିନରେ ଏଠିକି ଆସିବାଟା ଉଚିତ ହବନି। ଦେଖ ଦେଖ କ'ଣ ହଉଛି ସେଠି। ଏ ଅଘୋରୀ ମାନେ ମିଶିକି ଗୋଟେ ବହୁତ ବଡ଼ କ୍ରିୟା କରିବାକୁ ଯାଉଛନ୍ତି। କ'ଣ ଦରକାର ଥିଲା ଏଠିକି ଆସିବା ଚନ୍ଦନ?
ମୁଁ ଏମାନଙ୍କୁ ଜମାରୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ମୋ ଝିଅ, ମୋ ସ୍ତ୍ରୀକୁ ମୁକୁଳାଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, ହେଲେ ଏମାନଙ୍କୁ ମୁଁ ଆଜି ଜମାରୁ ଛାଡ଼ିବିନି। ଦରକାର ପଡ଼ିଲେ ଏମାନଙ୍କ ସହିତ ମୁଁ ଲଢ଼ିବି, ଛାଡ଼ିବିନି ଏମାନଙ୍କୁ, ଛାଡ଼ିବିନି ମୁଁ।
କିଏ ତମମାନେ?
ମୋ ଝିଅ, ମୋ ସ୍ତ୍ରୀ କାହାନ୍ତି? କାହାନ୍ତି?
ଚୁପଚାପ ଏଠୁ ଚାଲିଯା, ନହେଲେ।
ଛାଡ଼ିବିନି ତତେ, ଛାଡ଼ିବିନି।
ଯୋଉ ଶକ୍ତିକୁ ମୁଁ ଅପେକ୍ଷା କରିଥିଲି, ଏବେ ସେଇ ଶକ୍ତି ମୋ ପାଖକୁ ଆସୁଛି। ତାପରେ ମୁଁ ହେଇଯିବି ସର୍ବଶକ୍ତିମାନ, ସର୍ବଶକ୍ତିମାନ, ସର୍ବଶକ୍ତିମାନ।